ଯା।
ସିଏ ଆଉ ମିନିଜୁର ସଦସ୍ୟ ନାହିଁ, ସେ ଭୁବନେଶ୍ୱର ସଦସ୍ୟ ଏବେ।
ବାଏ ବାଏ ବ୍ଲାକି। ଚାଲିଲା।
ଏଇଟା ଆପଣଙ୍କୁ ମୋ ତରଫରୁ ଗୋଟେ ଛୋଟିଆ ଗିଫ୍ଟ, କାହିଁକିନା ଆପଣ ଗୋଟେ ଜେନୁଇନ୍ ଡଗ୍ ଲଭର୍। ମୁଁ ଚାହୁଁଥିଲି ସେମିତି କିଛି ଗୋଟେ ଡଗ୍ ଲଭର୍ ପାଖରେ ଗୋଟେ ପପିଟା ରହୁ।
ମୁଁ ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଗଣିତ ଅଧ୍ୟାପକ। ମୁଁ ଆଜି ଯେଉଁ ସମାଜରେ ଗୋଟେ ବଡ଼ କାମ ଯେ କରୁଛନ୍ତି ବ୍ୟକ୍ତିତ୍ୱ, ଆମେ ଦେଖିଥିଲୁ ତାଙ୍କୁ ଟିଭି ଆଉ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଦେଖୁଥିଲୁ, ତାଙ୍କର ୟୁଟ୍ୟୁବ୍ ଦେଖୁଥିଲୁ, ସବୁଥିରେ ତାଙ୍କର ଫ୍ୟାନ୍ ଆମେ। ଆଜି ମୋତେ ସୁଯୋଗ ମିଳିଲା, ଭଗବାନ ଏ ସୁଯୋଗ ଦେଲେ, ମା ତାରିଣୀ ସୁଯୋଗ ଦେଲେ ଆଜି ତାଙ୍କ ସହିତ ଦେଖା ହେବା ପାଇଁ ଏବଂ ପ୍ରାକ୍ଟିକାଲି ତାଙ୍କ ସହିତ କଥା ହେବା ପାଇଁ। ମୋର ପ୍ରକୃତ ମାଆଙ୍କ ପାଖକୁ ଆସିଛି, କିନ୍ତୁ ମୁଖ୍ୟ ଉଦ୍ଦେଶ୍ୟ ଏଠିକି ଆସିବା ପାଇଁ। ଘର ଲୋକ ଜାଣିଛନ୍ତି ମା ତାରିଣୀଙ୍କ ପାଖକୁ ଆସିଛି ବୋଲି, କିନ୍ତୁ ମୋର ମୁଖ୍ୟ କଥା ଏଠିକି ଆସିଛି। କହିବା କଥା ନୁହଁ ମାଆଙ୍କ ପାଖକୁ ଆସିକି ଏଠିକି ମୁଖ୍ୟ ବୋଲି, କିନ୍ତୁ ତଥାପି ମଧ୍ୟ ପ୍ରକୃତ ଅନ୍ତର ଭିତରେ ଥିଲା ଏଠିକି ଆସିବା ଆଉ ଦର୍ଶନ କରିବା। କାରଣ କିଏ ବୁଢ଼ା ବୁଢ଼ୀଙ୍କି ରଖିବାକୁ ବାର୍ଦ୍ଧକ୍ୟ ପରେ ଯେଉଁ ବୃଦ୍ଧାଶ୍ରମ କରିଛି, ବିଭିନ୍ନ ପ୍ରକାର ଯାହାର ଜୀବନ ଅଛି, ଯିଏ କଥା କହିପାରୁଛି ତାଙ୍କ ଆଶ୍ରମ ହେଇଛି। ଯାହାର ଜୀବନ ଥାଇକିରି କଥା କହିପାରୁନି, ତା ନିଜ କଥା କହିପାରୁନି, ସେମାନଙ୍କ ଆଶ୍ରମ କରିବା ହେଉଛି ବହୁତ ବଡ଼ କଥା ସମାଜରେ। ଆମେ ଆମ ଅଞ୍ଚଳରେ ଏମିତିଆ ଜିନିଷ ଦେଖିନୁ, ମୋ ଜୀବନରେ କେବେ ବି ଦେଖିନି। ମୋ ଜୀବନ ଆଜି ପ୍ରଥମ ଥର ଦେଖିଲା ଏଇ କାର୍ଯ୍ୟକ୍ରମକୁ। ଆଜି ମୁଁ ଏଠିକି ଆସିଛି, ମୋତେ ଗୋଟେ ସେ ଗିଫ୍ଟ ଦେଉଛନ୍ତି।
ଆଜ୍ଞା, ଆକ୍ଚୁଆଲି ନମସ୍କାର ସାର୍। ପ୍ରଥମତଃ ସାର୍ ଆକ୍ଚୁଆଲି ମୋତେ କଣ୍ଟାକ୍ଟ କରିଥିଲେ ସାର୍ଙ୍କ ଥ୍ରୁରୁ। ସିଏ ସାର୍ ହେଉଛନ୍ତି କେନ୍ଦୁଝରରେ ନିମାପଡ଼ା କଲେଜରେ ସାର୍ ବି ଅଧ୍ୟାପକ ଅଛନ୍ତି ବୋଧେ ସେଇ ପାଖରେ।
ଘରଟା ସେଇପଟେ।
ଆଚ୍ଛା, ଆପଣଙ୍କ ଘରଟା ବି ସେପଟେ?
ଘରଟା।
ଆଚ୍ଛା, ଏପଟେ କେଉଁଝରରେ ଆପଣ ଜବ୍ କରିଥିଲେ?
ଡିଡି କଲେଜରେ।
ଡିଡି କଲେଜ।
ଡିଡି କଲେଜ, ଆମ ଯେଉଁ ଡିଡି ଅଟୋନମସ୍ କଲେଜ ସେଇଠି।
ଘର କୋଣାର୍କ ତାଙ୍କର।
ଘର କୋଣାର୍କ। ତ ମୋତେ କଣ୍ଟାକ୍ଟ କରିଥିଲେ କି ଏମିତି ଏମିତି ଗୋଟେ ଆକ୍ସିଡେଣ୍ଟ, ସାର୍ଙ୍କର ଗୋଟେ ବହୁତ ଡଗ୍ ବହୁତ ପ୍ୟାସରେ ରଖିଥିଲେ, କିଛି ଦିନ ତଳେ ଆକ୍ସିଡେଣ୍ଟ ହେଇଯାଇଥିଲା କୌଣସି କାରଣବଶତଃ। ଆଉ ତାକୁ ସାର୍ ବଞ୍ଚେଇବାକୁ ବହୁତ ଚେଷ୍ଟା କରିଥିଲେ, ଓୟୁଏଟି ନେଇକି ଯାଇଥିଲେ, ତାର ମେଜର ଅପରେସନ୍ କରିଥିଲେ, କିନ୍ତୁ ବଞ୍ଚେଇ ପାରିନଥିଲେ। ଏ ସାର୍ ସେ ବି ଡଗର ମ୍ୟାନ୍ ଥିଲା। ସାର୍ ଗୋଟେ ଡଗର ମ୍ୟାନ୍ ଖୋଜୁଥିଲେ, ବହୁତ ଚାରିଆଡ଼ୁ କଲେ, ଗୋଟେ କାହାକୁ କଥା ବି ଦେଇଥିଲେ, ତାଙ୍କୁ ସେ 15,000 କହିଲା, ପ୍ଲସ୍ ତାକୁ ଯେତେବେଳେ ସାର୍ ରିକଲ୍ କଲେ ସେ କହିଲା 30,000। ତ ତାକୁ ଦେବାକୁ ସାର୍ଙ୍କୁ ଚାହୁଁନଥିଲା, ସାର୍ ଖୋଜୁଥିଲେ। ତ ମୋତେ କଣ୍ଟାକ୍ଟ କଲେ ସାର୍ଙ୍କ ଥ୍ରୁରୁ। ମୁଁ କହିଲି ମୋ ପାଖରେ ସାର୍ ମୁଁ ତ ବିକାବିକି କରେନି, ମୁଁ ଗୋଟେ ଆଡ଼ପ୍ସନ୍ ପାଇଁ ଅଛି, ଆଉ ମୁଁ ଚାହୁଁଛି ସେମିତି କିଛି ଲୋକଙ୍କୁ ଦେବା ପାଇଁ ଯେଉଁ ଲୋକ ସେ ଛୁଆଟିକୁ ବହୁତ ଭଲସେ ରଖିବ ଆଉ ମାନେ ମୋର ନାଁ ହେବ, କାରଣ ମୋ ଘରର ଛୁଆ। ସେଥିପାଇଁ ସେ ସାର୍ଙ୍କୁ ମୁଁ କହିଥିଲି ସାର୍ ଲେଟ୍ ନକରି ପଳେଇ ଆସନ୍ତୁ, କାରଣ ମୋତେ ବହୁତ ସାରା ଲୋକ ମାଗୁଛନ୍ତି।
ପୁରୀରେ ମଧ୍ୟ ଆଡ୍ରେସ୍ ଦେଇଥିଲେ ସମୁଦ୍ର କୂଳରେ ମୋତେ ଦେଖା କରିବା ପାଇଁ। ମୁଁ ମଧ୍ୟ ଚାହୁଁଥିଲି ଦେଖା କରିବା ପାଇଁ, କିନ୍ତୁ ସେଇ ଦେଖା କରିବା ପୂର୍ବରୁ ଦେଖିଦେଲି ଜଣେ ବୟସ୍କ ଲୋକ ପୁରୀରେ ଯେଉଁଟା ବହୁତ ବଡ଼ ଅସୁବିଧାରେ ପଡ଼ିଥିଲେ, ଜୀବନ ମରଣ ସମସ୍ୟା ଭିତରେ ସେ ଥିଲେ। ତାଙ୍କର ବି ଦୁଇଟି କୁକୁର ଥିଲା, ତାକୁ ଆଡ଼ପ୍ଟ କରିବା ପାଇଁ ସେ ଡାକିଥିଲେ କୁ, କିନ୍ତୁ ଏଭଳି ଭାବରେ ଆଡ଼ପ୍ଟ କଲେ ଯାପୁ ବାବୁ ଆମର ଯେ ଯେଉଁଟାକି ସେମାନେ ତାଙ୍କ ମରି ଯାଇଥାନ୍ତେ, ଯେଉଁଭଳିଆ ଅବସ୍ଥା ଥିଲେ, ସୁଇସାଇଡ଼ କରିଥାନ୍ତେ ସେ ଯେଉଁଭଳି ଇଏରେ ଥିଲେ।
ସିଏ ଆକ୍ଚୁଆଲି ପୁରୀ ମଉସାଙ୍କ କଥା ସାର୍ କହୁଛନ୍ତି, ଯେଉଁ ପୁରୀ ମଉସାଙ୍କ କଥା ମୁଁ ତାଙ୍କ ଷ୍ଟୋରିଟା ଆମ ଚ୍ୟାନେଲରେ ପକେଇଥିଲି, ଯାହାଫଳରେ ତାଙ୍କ ଡଗ୍କୁ ଘର ମିଳିଲା, ପ୍ଲସ୍ ତାଙ୍କୁ ମଧ୍ୟ ଗୋଟେ ପରିବାର ମିଳିଲା, ଯାହାକୁ ସେ ନେଇକି ବର୍ତ୍ତମାନ ବହୁତ ଦୂରରେ ଅଛନ୍ତି। ମୁଁ ଲୋକେସନ୍ କହିବାକୁ ଚାହୁଁନି କୋଉଠି ଅଛନ୍ତି, କାହିଁକି ନା ତାଙ୍କର ଆପଣ ବୁଝିପାରୁଥିବେ, ପରେ ତାଙ୍କର ପୁଅ ଅଛନ୍ତି, ତାଙ୍କର କି ରିଲେଟିଭ୍ ଅଛନ୍ତି।
ନା, ମୁଁ କହିବା
ମୁଁ ଚାହୁଁନି ତାଙ୍କୁ ଗୋଟେ ନୂଆ ଲାଇଫ୍ କଲେ ତାକୁ ଯାଇ ହଇରାଣ କରନ୍ତୁ ୟା ତାଙ୍କୁ ପଇସା ମାଗନ୍ତୁ ବା କିଛି ବି କରନ୍ତୁ। ସେଇଥିପାଇଁ ସେ ଯେଉଁଠି ଅଛନ୍ତି ଭଲରେ ଅଛନ୍ତି। ମୁଁ କେବେ ନା କେବେ ପ୍ରମିସ୍ କରୁଛି ଯାଇକି କ୍ୟାମେରାରେ ଦେଖେଇଦେବି କେମିତି ଅଛନ୍ତି, କେଉଁଠି ଅଛନ୍ତି। ଛୋଟିଆ
ମୁଁ ଏବେ ଆଜି ମୋ ତରଫରୁ ମୁଁ ପୁରୀରୁ ଆସିଛି ଏତେ ବାଟରୁ ନିମାପଡ଼ାରୁ, ମୁଁ ଆଜି ସମ୍ମାନିତ କଲି। ଏଇଭଳିଆ ବ୍ୟକ୍ତିତ୍ୱ ସମାଜରେ ଆସନ୍ତୁ ଯିଏ ସମାଜର ହେଉଛି ଉନ୍ନତି କରୁଛନ୍ତି।
Thank you.
ଏଇଟା ହେଉଛି ସାମାଜିକ କାମ, ଏଇଟା ହେଉଛି ସାମାଜିକ କାମ।
Thank you, sir.
ମୁଁ 27 ବର୍ଷ ଅଧ୍ୟାପକ ହେଲାଣି।
କିଛି ନାହିଁ, କିଛି ନାହିଁ,
ଯଦି ଆଜି ମୁଁ ରିଟାୟାର୍ଡ଼ ହେଉଛି ମୋ ଚାକିରିରୁ, ତେବେ ମୁଁ ଆସି ଆପଣମାନଙ୍କ ପାଖରେ ରହିବି, କିଛି ଦିନ ରହିବି, ମାସକୁ 15 ଦିନ 10 ଦିନ ରହିବି। ଇଏ ହେଉଛି ମାନସିକ ଶାନ୍ତି ମୋର।
ଇଏ ହେଲା ସେଇ କିମା ଯେଉଁଟା ମୁଁ ସାର୍ଙ୍କୁ ଆକ୍ଚୁଆଲି ଦେବାକୁ ଚାହୁଁଥିଲି ବହୁତ ଦିନ ହେଲାଣି। ଇଏ ହେଉଛି ଟିମୁ। ଟିମୁକୁ ଜଷ୍ଟ ହେଇଯିବ 3 ମାସ ବୋଧେ, 90 ଡେଜ୍ ପରେ ସବୁଠାରୁ ଲାଷ୍ଟ ଛୁଆଟା ଏଇଟା। ତ ମୁଁ ସାର୍ଙ୍କୁ ଏଥିପାଇଁ ଦେଇଥିଲି ଆକୁ।
ସାର୍ଙ୍କର ବେଶୀ ପ୍ୟାର ୟା ପାଇଁ।
ନାଇଁ, ପ୍ୟାର ନୁହେଁ ସାର୍, ସବୁ ତ ସମସ୍ତଙ୍କ ପାଇଁ ମୋର ପ୍ୟାର। ଇଏ ଟିକେ ଗେହ୍ଲା, କାହିଁକି ସାନ ଛୁଆଟି ହେଇଥିଲା, ଆଉ ତାପରେ ତାର ଗୋଟେ ଇନସିଡେଣ୍ଟ ହେଲା, ତାକୁ ଆମର ବଡ଼ ଯେଉଁ ଲାଇଗରଟା କାମୁଡ଼ି ଦେଇଥିଲା ସାର୍, ଏଇ ଜାଗାଟା କଣା ହେଇଥିଲା।
ତଥାପି ଗେହ୍ଲା ବେଶୀ
ତ ସେଇଦିନଠୁ ସିଏ ଟିକେ ଏମିତି। ତାର ଗୋଟେ ଅଲଗା ଆପଣ ଇଏ ଅଛି, ଦେଖ ତା ଦାନ୍ତଟା ସବୁବେଳେ ସେ ହସିଲା ଭଳିଆ। ତାକୁ ଯଦି ବନ୍ଦ ବି କରିବେ ଆପଣ, ବନ୍ଦ ହେଉନି, ଏମିତି ରହୁଛି, ମାନେ ହସିଲା ଟାଇପ୍ର। ଆପଣ ଯେତେବେଳେ ଏଇଟା ଏମିତି ରହୁଛି, ସବୁବେଳେ ହସୁଛି, ଯେମିତି ଆପଣ ଲାଗିବ ସେ ହସୁଛି। ଏଇଟା ଆପଣଙ୍କୁ ମୋ ତରଫରୁ ଗୋଟେ ଛୋଟିଆ ଗିଫ୍ଟ, କାହିଁକିନା ଆପଣ ଗୋଟେ ଜେନୁଇନ୍ ଡଗ୍ ଲଭର୍। ମୁଁ ଚାହୁଁଥିଲି ସେମିତି କିଛି ଗୋଟେ ଡଗ୍ ଲଭର୍ ପାଖରେ ଗୋଟେ ପପିଟା ରହୁ, ତାକି ଲୋକମାନେ ଜାଣିବେ କି ଆକ୍ଚୁଆଲି ଜିନିଷ କ'ଣ। ଏକା ନାହିଁ, ମୋ ସାଥିରେ ମୋ ଭଳିଆ ଭାଇଟେ ବି ଅଛି। ମୋର ଯେମିତି ତାର ବି ସେମିତି। ଏ ଭାଇ, ତୁମର କିଛି ହେଲା? ଏଁ, ଏଇ ତାକୁ ବାଡ଼େଇ ଦେଲେ, ପାଗଳ ରେ। ଭାଇ, ସାଙ୍ଗ ହବ ମୋ ସାଥିରେ? ଆରେ ସାଙ୍ଗ ହବ? ଆରେ ତମର ଏଇଟା ଫୋଡ଼ା ହେଇଛି, ମୋର କାଲି ଫୋଡ଼ା ହେଇଥିଲା। ତମର ବି ଡାହାଣ ଗୋଡ଼, ମୋର ବି ଡାହାଣ ଗୋଡ଼। ତମର କ'ଣ ହେଇଛି? ମୁଁ ତ କୁକୁର ଗୋଡ଼େଇ ପଡ଼ିଛି। ତମର ଆକ୍ସିଡେଣ୍ଟ ଗାଡ଼ିରେ? ବାଇକ୍ରେ? ହଁ, ବାଇକ୍ରେ ପଡ଼ିଲ ଗୋଟେ ମାନିବା, ଆମ ବାଇକ୍ରେ ପଡ଼ିଛି, ଗୋଡ଼ଟା ଭାଙ୍ଗିଗଲା, ଲୋକ ହସିବେନି। ମୋତେ ଯିଏ ପଚାରିବେ ମୁଁ କ'ଣ କହିବି? କୁକୁର ଗୋଡ଼ଉଥିଲେ ପଡ଼ିଗଲି, କ'ଣ ଏଇଟା ଗୋଟେ ଲୋକ ହସିବେନି ନା? କୁହ, ତୁମ ଘର କେଉଁଠି? ଯଶୀପୁର। ଆମେ ଦୁଇ ଜଣ ଯାକ ବସିଛୁ ଏଠି। ଆଉ ତାର ଲାଇନ୍ ପଡ଼ିବ କି ଆଗ ମୋର ଲାଇନ୍ ପଡ଼ିବ, ଯିବୁ ଦୁଇ ଭାଇ ଯାକ। ତୁ ଛୁଆଟା, ତତେ ଆଗ ଛାଡ଼ି ଦେଉଛି ହେଲା, ତୁ ଆଗ ଯା। ଭାଇ ଛୁଆଟି ମୋର ଆସିଥିଲା, ମୁଁ ଧୀରେ ଧୀରେ କଥା ହେଉଛି, ମେଡ଼ିକାଲରେ ଅଛି ତ। ଭାଇ ଛୁଆଟାର ଆକ୍ସିଡେଣ୍ଟ ହେଲାଣି 15 ଦିନ ହେଲାଣି। କେମିତି ଆକ୍ସିଡେଣ୍ଟ ହେଲା? କୁଆଡ଼େ ଯାଉଥିଲ?
କାରରେ, ବାଇକ୍ରେ ଯାଉଥିଲୁ ମା ସହିତ କରଞ୍ଜିଆ ଆଧାର କରେକ୍ସନ୍ ପାଇଁ ତ।
ହଁ, ଛୁଆଟାର ମୋର ମାନେ ତା ବାପା ମଉସା ଡେଥ୍ କରିଯାଇଛନ୍ତି। କେବେ କ'ଣ ହେଇଥିଲା? ଆଗରୁ, ବହୁତ ଆଗରୁ?
ଏଇ 10 ବୋର୍ଡ଼ ଦେଇ ସାରିଥିଲି, ଏବେ +2 ସରିଛି।
ଏବେ +2 ସରିଛି। ମାଆଙ୍କ ସାଥିରେ ବାଇକ୍ରେ ଆଧାର କରେକ୍ସନ୍ ପାଇଁ ଯାଉଥିଲ?
ଆଜ୍ଞା।
ସେଠୁ ଆକ୍ସିଡେଣ୍ଟ ହେଇଗଲା?
ଆଜ୍ଞା।
ତାପରେ ତାଙ୍କ ମା ପଡ଼ିଛନ୍ତି ଆରପଟରେ?
ସେପଟେ ଗାର୍ଲସ।
ବେଡ଼୍ ଗାର୍ଲସରେ, ତୁମେ ଏଇଠି।
ଆଜ୍ଞା।
ସବୁଠାରୁ ବଡ଼ ଟ୍ରାଜେଡ଼ି କଥା, ଏଇଠି ଦୁଇ ଜଣ ମା ପୁଅ ଏଇଠି। ସେଠି ଘରେ କ'ଣ ହେଇଛି?
ଘରେ ଚୋରି ହେଇଯାଇଛି।
ଘରେ ହେଇଗଲା ଚୋରି। ଆହୁରି ଗୋଟେ ଟ୍ରାଜେଡ଼ି ଅଛି। ଆଉ ଗୋଟେ ଟ୍ରାଜେଡ଼ି ହେଇଥିଲା, ଭାଇ ତ ମୋର ଭଲ ପାଉଥିଲା।
ନାଇଁ ଭାଇ।
ଲାଜ କରୁଛି, ମୁଁ କହିଦେଉଛି। ତା ଗାର୍ଲଫ୍ରେଣ୍ଡର ବି ବାହାଘର ହେଇଗଲା। ଏ ଭାଇ ଏଇଠି କିସ କରିବ କୁହ? ମାନେ କ'ଣ କହିଲ, ବୋଝ ଉପରେ ଲଳିତା ବିଡ଼ା। ମୁଁ ଭାବୁଥିଲି ମୋ ଗୋଡ଼ ଭାଙ୍ଗିଛି, ଏଠି ଆସି ଭାଇଙ୍କ କଥା ଦେଖିଲା ବେଳକୁ ଭାବୁଛି ଇଏ ଆହୁରି ଅସୁବିଧାରେ ଅଛନ୍ତି। ଗୋଡ଼ ଭାଙ୍ଗିଲା, ପାଠପଢ଼ା ବନ୍ଦ ହେଲା, ଘରୁ ଚୋରି ହେଇଗଲା, ଗାର୍ଲଫ୍ରେଣ୍ଡ ବି ଚୋରି ହେଇଗଲା। ହଁ, ଗାଡ଼ି ଭାଙ୍ଗିଲା, ଗୋଡ଼ ଭାଙ୍ଗିଲା, ମାନେ ମନ ଭାଙ୍ଗିଲା, ପଇସା ଯାହା ଥିଲା ସେ ସିନ୍ଦୁକ ଭାଙ୍ଗିଲା, ଲାଷ୍ଟକୁ ହାର୍ଟ ବି ଭାଙ୍ଗିଗଲା। କ'ଣ କରିବ? ଆଉ ଗୋଟେ ଗାର୍ଲଫ୍ରେଣ୍ଡ ସିନା ଖୋଜିବ ଏଠୁ ଗଲେ।
ନାଇଁ, ବେଶୀ ପ୍ରୋବ୍ଲେମ୍ ହେଉଛି କହିଲେ ସେଇ ମାର ହାତଟା ଭାଙ୍ଗିଯାଇଛି ନା।
କେମିତି ଅଛନ୍ତି ମା? କେମିତି ଅଛନ୍ତି? ମଜା କରୁଥିଲି, ହଁ।
ମା ଠିକ୍ ନି ଅଛନ୍ତି ଯେ, ସେଇ ହାତଟା, ଏଇ ଡାହାଣ ହାତଟା ଭାଙ୍ଗି ଯାଇଛି, ନିଜେ ଖାଇତେ ଟିକେ କଷ୍ଟ ହେବ।
ତୁମେ ତ ଠିକ୍ ଅଛ।
+2 ସାରିଛି, କିଛି କାମ କରିବି ଭାବୁଥିଲି ଏବେ ତ, ସେଇଟା ଏବେ କାହିଁ ଯାଇପାରିବିନି ମାକୁ ଛାଡ଼ିକିରି, ଆଉ ସେଇ ଘରେ ରହିତେ ପଡ଼ିବ।
ହଁ, ତମେ ତ ଠିକ୍, ତମ ହାତ ଫାତ ବି ଖଡ଼ି ଯାଇଥିଲା, ଏବେ ଠିକ୍ ହେଇଗଲାଣି।
ହଁ।
ମାନେ 15 ଦିନ ହେଲା ତୁମେ ଏଇଠି ଆଡ଼ମିଟ୍ ଅଛ?
ଆଜ୍ଞା।
ତମେ ବି ଲାଇନ୍ରେ ଅଛ। ମୁଁ ମାନେ ତମ ପରେ ମୁଁ ଯିବି। ଯା, ସବୁ ଠିକ୍ ଅଛି। ଗାର୍ଲଫ୍ରେଣ୍ଡଟା ଯେଉଁ ପଳେଇଲା, ଭାରି ମନ ଦୁଃଖ ହେଲା। କେମିତି ଏମିତି ଗୋଟେ କଥା ହେଲା? ତମେ ବେଶୀ ଭଲ ପାଉଥିଲ ବୋଧେ ନା ସିଏ?
ତା ଘରେ ବୋଧେ ବାଧ୍ୟ କଲେ, ବାହା ହେଇଗଲା।
ଏଇଠି ଆସିଲା ପରେ ଜାଣିଲ?
ଆସିଲା ପରେ।
ଆସିଲା ପରେ ସେ ଜାଣିଲା ତା ଗାର୍ଲଫ୍ରେଣ୍ଡ ପଳେଇଛି। କ'ଣ କରିବ? ତା ଘରେ ବାହାଘର କରିଦେଲେ। ତା ଘରକୁ ଚାଲିଯିବ। ଏଇ ଛୋଟା ଗୋଡ଼ରେ ତମର ମୋର ଯିବା, ଚାଲ।
ନା।
ଘର କେଉଁଠି?
ଯଶୀପୁର।
ଯଶୀପୁର କେଉଁ ଗାଁ?
ଟୁଣଟୁଣା।
କ'ଣ?
ଟୁଣଟୁଣା।
ଟୁଣ୍ଟୁଣା। ଯଦି ଟୁଣ୍ଟୁଣାରୁ କିଏ ଦେଖୁଛ, ଭାଇଙ୍କୁ ମେସେଜ୍ କରିବ ହେଲା, ଆଉ ତାଙ୍କ ଗାର୍ଲଫ୍ରେଣ୍ଡଟା ତାଙ୍କୁ ଖୋଜିକି ଦେବ, କିନ୍ତୁ ଏତିକି କରିବ ହେଲା। ଇଏ କିନ୍ତୁ ଟ୍ରାଜେଡ଼ି। ଘର ଭାଙ୍ଗିଲା, ଗୋଡ଼ ଭାଙ୍ଗିଲା, ପଇସା ସିନ୍ଦୁକ ଭାଙ୍ଗିଲା, ହାର୍ଟ ବି ଭାଙ୍ଗିଗଲା, ଗାର୍ଲଫ୍ରେଣ୍ଡ ଚାଲିଗଲା। ଆଚ୍ଛା, ଆମେ ଗୋଟେ କାମ କରିବା କି? ଏଇଠି ଚାଲ, ଦୁଇ ଗୋଡ଼ରେ ଏମିତି ଛୋଟା ହେଇଗଲା, ମୋନାଲିସା ଗୀତ ଗାଇବା, କାହିଁ ଛାଡ଼ି ଚାଲିଗଲୁ ମୋତେ। ଏଇ ବଢ଼ିଆ ହେବ। ବହୁତ ମାଡ଼ ଖାଇବା ଆରୁ ମୋତେ ବହୁତ ହଇରାଣ କରୁଛି। ସରିଲା। ଏବେ ପ୍ଲାଷ୍ଟର ଟିକେ ଛୋଟିଆ ପ୍ଲାଷ୍ଟରଟେ ଲାଗିଛି। ଆଉ ଗୋଟେ କ'ଣ ଗୋଟେ କହିଲେ, ମୁଁ ଜାଣିନି ଏଇଟା କ'ଣ। ଏ ଦୁଇଟା ଗୋଡ଼କୁ ବା ସେଇଟା ବଡ଼ କିରି ହେଇଥିଲା, ଏଇଟା ହେଲେ ଚଳିବ ଟିକେ, ମଣିଷ ଟିକେ ରିଲାକ୍ସ ହେବ। କିନ୍ତୁ ମୋତେ ପୁରା 20-21 ଦିନ ସତରେ ଆକ୍ଚୁଆଲି ରେଷ୍ଟ ଦରକାର। ତିନି ଯାକ ଏଇଠି ଭାଙ୍ଗିଛି, 1 2 3, ମାନେ ଫ୍ରାକ୍ଚର। ବାଏ ବାଏ ଆକାଶ, ହଁ, ଦେଖା ହେବ ପରେ। ହଁ, ତୁ ସିଆଡ଼େ ଯାଉଥା, ମୁଁ ଇଆଡ଼େ ଯାଉଛି ଲିଫ୍ଟରେ ବାପା। ହଁ, ବାଏ ବାଏ। ତାର ସରିଲା, ମୋର ବି ସରିଲା।
ଇନା ଆମେ ଆସିଛୁ ରୁଦ୍ରର ବ୍ରତଘରର ଭୋଜିରେ। ରୁଦ୍ର, ଆମେ ଯେଉଁ ଯାଇଥିଲୁ ପୁରୀ, ଯାହା ପାଇଁ ବ୍ରତଘର ଥିଲା, ତାର ଭୋଜିରେ। ତାଙ୍କର ଏଇ ମଣ୍ଡପରେ କରୁଛନ୍ତି ତାଙ୍କ ଭୋଜିଟା। ଏ ରୁଦ୍ର ଅମ୍ବିକା ମଣ୍ଡପରେ। ଯିବା ଭିତରକୁ, ବାବା ଭିତରେ ବସିକି ଖାଉଛନ୍। ଯିବା ଭିତରକୁ ଆମେ। ତାର ତ ଚାରିଆଡ଼େ ରୁଦ୍ରର ଫଟୋ ମାରି ଦେଇଛନ୍। ଏଇଠି, ଏଇଠି, ଏଇଠି ତିନିଟା ଫଟୋ, ସେଇଠି ଗୋଟେ ବାହାରେ। ଏଇଭଳିଆ ମଣ୍ଡପଟା ଭିତରୁ ଦେଖେଇ ଦଉଛି।
ଭିତରୁ ମଣ୍ଡପଟା ତ ମାନେ ଭଲ ହିଁ ଅଛି, ଖାଇବା ବି ଠିକ୍ ଅଛି। ମୁଁ ଖାଇସାରିଲିଣି ଅଲରେଡ଼ି। ବାବା ଏଇନା ଖାଉଛନ୍। ତାଙ୍କର ତ ଛୋଟା ଲୋକ, ଛୋଟେଇ ଛୋଟେଇ ହିଁ ଚାଲିପାରିବେ, ଆଉ କିଛି ତାଙ୍କର କାମ ନାହିଁ, ଆଉ କିଛି କରିପାରିବେନି। ଛୋଟେଇ ଛୋଟେଇ ଚାଲିବା। ଭିତରୁ ଏଇଭଳିଆ ଅଛି ମଣ୍ଡପଟା। ଏଇନା ମୁଁ ଭିତରେ ଅଛି, ବାବା ସେଠି ଖାଉଛନ୍ ବସିକି। ଆମେ ଯିବା ରୁଦ୍ର ପାଖକୁ, ତାକୁ କହିବା ତ ବାହାଘର ଭୋଜିଟା ଠିକ୍ ଅଛି କି ନାଇଁ ଅଛି, ତ ବାହାଘର ଭୋଜିଟା କହିବା। ସେଇଠି ରୁଦ୍ରର ଫଟୋ ସବୁ ଚାଲିଛି, ଆମେ ଯାଇକି କହିବା। ଆଉ କହିବ, ଆଜି ତ ତମ ପୁଅର ବାହାଘର, ତମେ ଆଜି କାହିଁ ଖାଉଛ?
ଭୁଲ ଠିକ ଠାକ କର, ଏଇଟା ପୁଅର ବ୍ରତଘର କୁହନ୍ତି। ଆଉ ବ୍ରତଘର ବାପା ଖାଇବନି ଆଉ କିଏ ଖାଇବ କୁହ?
ଆଉ ସେଇଟା ତମ ପୁଅର ବାହାଘର, ବ୍ରତଘର ନାହିଁ ଏଠି ସିଷ୍ଟମ।
ନାଇଁ ବା।
ଭୋଜିଟା କେମିତି ହେଇଛି? ଅଛି ତ।
କେତେ ଦୂର ଆସିଛନ୍ତି ପଚାରୁ, କେତେ?
କେତେ ଦୂରରୁ ଆସିଛ?
ଆମେ ତ ଆଇଛୁ ମାନେ 200 କିଲୋମିଟର ଦୂର ଆଇଛୁ।
200।
କୋଉଠୁ? ପାରାଦୀପ କୋଉ ଯା?
ବାଦେ ରାହାମା।
ରାହାମା, କୁଜଙ୍ଗ ରାହାମା।
ଆଜ୍ଞା।
ହଁ, କୁଜଙ୍ଗ ରାହାମାରୁ ଆସିଛନ୍ତି। ମୁଁ ତ ଖାଇସାରିଲାଣି ଆଗ।
ଆମେ ଯାତ୍ରା ବହୁତ
ଭାଇମାନେ ଖାଉଛନ୍ତି ମୋର। ଭାଇ, ଏ ତମ ସଡୁଟି? ସଡୁ ଆମର ଆସିଛନ୍ତି କେତେ ଦୂରରୁ? ପାରାଦୀପ ରାହାମା, କୁଜଙ୍ଗ ନା ରାହାମା? ରାହାମା। ବାସ୍ ବାସ୍। ମୁଁ ବି ଗୋଟେ ଲଗେଇଥିଲି ଥାଳିଟା ଯେ, କିନ୍ତୁ ମୁଁ ଖାଇପାରିଲିନି। ମୋ ଆଜି ପୁରା ଅବସ୍ଥା, ହେଁ, ମୋର ଭୋକ ସରିଯାଇଛି। ହେଲା ଦେଇ, ଆଙ୍କର ପୁଅ ହେଉଛି ଇଏ, ତା ପାଖକୁ ଯିଲୁ, ବାବା ପାଖକୁ ଯା। ହେଲା, ଆଉ ବଡ଼ ଭାଇଙ୍କର ଧର୍ମପତ୍ନୀ ହେଉଛନ୍ତି, ହେଇ ପଛରେ ଯାଉଛନ୍ତି। ଇଏ ହେଉଛନ୍ତି ବଡ଼ ଭାଇଙ୍କର ଧର୍ମପତ୍ନୀ, ଇଏ ହେଉଛନ୍ତି ସାନ ସଡ଼ୁଙ୍କର ଧର୍ମପତ୍ନୀ। ଇଏ ବଡ଼ ସଡ଼ୁ, ସାନ ସଡ଼ୁ ହେଲା, ଆଉ ସିଏ ସାଙ୍ଗ। ଆଚ୍ଛା, ଆସିଛନ୍ତି ଏତେ ଦୂର, ଆପଣ ବି ଆସିଛନ୍ତି? ଆରେ ବା, ପାରାଦୀପ ଯେଉଁ ରାହାମାରୁ, ବଢ଼ିଆ ବଢ଼ିଆ। ଆଚ୍ଛା, ମୋତେ ଗୋଟିଏ କୋଶ୍ଚିନ୍ ଖାଲି, ସିଏ ବସିଛନ୍ତି ଯେଡ଼ି ବଡ଼, ତମେ ଠିଆ ହେଇଛ ସେଡ଼ି ବଡ଼, ସେଇଟା କ୍ୱାଲିଟି ମାନେ କେମିତି ବଢ଼ିଯାଇଛ? ତମେ ବଢ଼ିଯାଇଛ ନା ସିଏ ବଢ଼ିଯାଇଛନ୍ତି?
ବାହାଘରଟା ଠିକ୍ ଚାଲିଛି କି ନାହିଁ କିନା ପୂଜା?
ମୁଁ ଛୋଟେଇ ଛୋଟେଇ ଆସିଛି, ମୋର ଭିଡ଼ିଓ ଟିକେ ବନା। ବସ ଟିକେ, ବସ ବସ। ବ୍ରତଘର ହେଇଗଲା? ଏ ଖୁସି? ତାହେଲେ କେତେ ଦିନ ତୁ ଏଇନା ମାଗିବାକୁ ଯାଉଛୁ? ଆଉ କେତେ ଦିନ ନା ହେଇଗଲାଣି? ଆହୁରି ଅଛି। କହୁଥିଲା ପିଟୁ ଆସିବ, ଏଇଠି ବସିବ, କିନ୍ତୁ ପିଟୁ ଆସିପାରିଲାନି। ଆଉ ନା କାର୍ ଥିଲେ ନେଇ ଆସିଥାନ୍ତେ। ଆଉ ପିଟୁ କହୁଥିଲା ଏଇ ମଣ୍ଡପକୁ ପିଟୁ ଆସିବ ବସିବ, ତେଣୁ ମଣ୍ଡପ ଆସିପାରିଲା ନାହିଁ ପିଟୁ। ମୋ ଛୁଆଟାକୁ ଯିବୁ କେଉଁଦିନ ଯିବୁ ଆଉ ଥରେ ବୁଲିବାକୁ ଆମ ଜୁକୁ? କୋଉଥିରେ ଯିବୁ? ହଁ, ସରିଲେ ଯିବୁ। ପିଟୁ, କ'ଣ ହେଇଯିବ? ଦେହ ଭଲ ନାହିଁ? ହଁ, ତୁ କାହିଁ ଆଡ଼ୁ ସାଡ଼ୁ ଯାଇ ଖାଇଦେଉଛୁ ତାଙ୍କ ସାଥିରେ? ହଁ, ତୋ ଦେହରେ ଯାଉନି, କାହିଁ ଆଡ଼ୁ ସାଡ଼ୁ ଖାଇଦେଉଛୁ? ହଁ, ଏଠି ଦେଖ, ଏଠି ଫାଷ୍ଟ ଟାଇମ୍ ଲାଇଫ୍ରେ 12 ବର୍ଷ ପରେ ପିଟୁ ଆଜି ଏଠି ବାନ୍ତି କରିଛି ଆଉ ଏଠି ଝାଡ଼ା ଫେରି ଦେଇଛି, ସେ ବି ବିନା ଡାକିକି। ସେ କ'ଣ କରୁଛି, ଆଉ ଟୋଟାଲ୍ ହଜମ ହେଉନି ତାର। ମୁଁ ଦେଖୁଛି ଧୀରେ ଧୀରେ ଆଉ ଟୋଟାଲ୍ ହଜମ ହେଉନି, ଜମା ବି ହେଉନି। ବୁଢ଼ା ଲୋଭରେ ଖାଇଦେଉଛି, ମାନେ ସମସ୍ତଙ୍କ ସାଥିରେ ଯାଇକି ଲୋଭରେ ଖାଇଦେଉଛି, କିନ୍ତୁ ଏମିତି ଝାଡ଼ା ଆଉ ବାନ୍ତି ହେଇଯାଉଛି। ତୁ ଖାଇବୁନି ବାବା, ମୁଁ ତୋତେ ପର୍ସନାଲ୍ ଦେବି ର, ଅଳ୍ପ ଯେତିକି ଦରକାର। ନା ଡାକିଲେ ବାହାରକୁ ଯାଉଛି, ନା ଝାଡ଼ା ବସିବାକୁ ବାହାରକୁ ଯାଉଛି, ନା ତାକୁ ଆଉ କିଛି ଭଲ ଲାଗୁଛି। ବହୁତ ଦୁଃଖ ଲାଗେ, ମାନେ ନିଜ ଛୁଆ ତମ ସାମ୍ନାରେ ବୁଢ଼ା ହେବାର। ମାନେ ଆଗରୁ ତ ଟିକେ ପ୍ରକାର ଥିଲା, ଏବେ ପୁରା ଧୀରେ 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 ଇଏ ହେଲାଣି। ଆଉ ସକାଳଟାରୁ ମୋତେ ବହୁତ ଖରାପ ଲାଗୁଛି, କାହିଁକିନା ମୁଁ ଏଇ ଟାଇମ୍ରେ ମୋ ଛୁଆମାନଙ୍କୁ ସମସ୍ତଙ୍କୁ ବୁଲାଏ, କିନ୍ତୁ ଆଜି ବୁଲେଇ ପାରୁନି। ବସିଛି ଏଠି, ଗୋଡ଼ ଭଲ ନାହିଁ, କୁଆଡ଼େ ଯାଇପାରୁନି। କିନ୍ତୁ ଆଜି ବହୁତ କାମ ବି ମୋର। ସମସ୍ତେ ଗୋଟେ ଗୋଟେ କରି ଆସୁଛନ୍ତି, ସମସ୍ତେ ଆସିକି ଖେଳନ୍ତି ନା ମୋ ସାଥିରେ, ସମସ୍ତେ ଆସୁଛନ୍ତି, ମୋରି ଗୋଡ଼ ପାଖକୁ ଦେଖୁଛନ୍ତି, ତାପରେ ପଳାଉଛନ୍ତି। ଲାଇଗର ହେଲା, ଇଏ ହେଲା, ଏ ବାବା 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 ବାବା, ମୋ ଗୋଡ଼ ଭଲ ନାହିଁ, ମୋ ଗୋଡ଼ ଭଲ ନାହିଁ, ଗୋଡ଼ ଭଲ ନାହିଁ, ଆରେ ବାବା ମୋ ଗୋଡ଼ ଭଲ ନାହିଁ, ଏ ବାଳୁଙ୍ଗା। ସେ ବାଳୁଙ୍ଗା ଗ୍ରୁପ୍ର ସର୍ଦ୍ଦାର, ଆଉ ସେ ବାଳୁଙ୍ଗା ଗ୍ରୁପ୍ର ସର୍ଦ୍ଦାର ଦେଖ ଦୌଡ଼ିବ ଦୌଡ଼ିବ ସକାଳୁ ଉଠିକି, ଆଉ ତା ଗୋଡ଼ ବି ଠିକ୍ ହେଇଯାଇଛି, କିନ୍ତୁ ସେ ଦେଖ ଟିକେ ଟିକେ ଛୋଟଉଛି ହେଲା। ସେ ହେଉଛି ବାଳୁଙ୍ଗା ଗ୍ରୁପ୍ର ସର୍ଦ୍ଦାର, ଲାଇଗର ତାର। ଆମର ସକାଳୁ ଉଠିଲେ ଏମିତି ହିଁ ଖେଳନ୍ତି ସମସ୍ତେ, ଦୌଡ଼ି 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 ଖେଳନ୍ତି। ସେ ହେଉଛି ବାଳୁଙ୍ଗା ଗ୍ରୁପ୍ର ସର୍ଦ୍ଦାର। ସେ ଗୋଟେ ମିନିଟ୍ ରହେ, ପାଖାପାଖି 2 ଘଣ୍ଟା କେତେ ସେ ଖେଳେ, ସବୁଠୁ ବେଶୀ ଖେଳିବ ଯଦି ସିଏ ଖେଳେ ହେଲା। କିନ୍ତୁ ସେ ଆଜି ପଳେଇବ ହେଲା, କାହିଁକି ନା ତାର ଯେଉଁ ଗୋଡ଼ଟା ଟିକେ ଟିକେ ଛୋଟ ଅଛି, ମୁଁ ଯିଏ ତାଙ୍କୁ ଦେଇଥିଲେ ତାଙ୍କ ସାଥିରେ ମୁଁ କଥା ହେଇଥିଲି। ତ ସିଏ କହିଥିଲେ କି ତୁମେ ତାକୁ ଥରେ ଟିକେ ନେଇକି ଆସିବ ଆଉ ଆମେ ତାକୁ ଦେଖେଇଦେବା। ଆମେ ଦୁଇ ଜଣ କଥା ହେଇଥିଲେ, ସମ୍ ଅଲ୍ଟିମେଟ୍ ହଉ କି OUT ହଉ କି ଯେଉଁଠି MRI ଫେମ୍ଆର୍ଆଇ ହେଇପାରୁଛି। କିନ୍ତୁ ଅନଫର୍ଚୁନେଟଲି ମୋର ତ ଦେହ ଖରାପ ହେଇଗଲା, ଗୋଡ଼ ଖରାପ ହେଇଗଲା, ମୁଁ ଯାଇପାରୁନି। ଆସିଛନ୍ତି କାଲି ଆମର ଭୁବନେଶ୍ୱରରୁ। ମୁଁ ମାନେ ମୋର ଗୋଡ଼ ଖରାପ କଥା ଶୁଣିକି, ପ୍ଲସ୍ ଇଏ ବି ଥିଲା, ସୁଟ୍ ଥିଲା ବୋଲି ମୁଁ କରିପାରିବିନି ବୋଲି ତାଙ୍କୁ ଡାକିଥିଲି ଟିକେ। ତ ସେ ଗଲାବେଳେ ତାଙ୍କ ସାଥିରେ ସେ ପଳେଇବ ବ୍ଲାକିଟା, କାହିଁକିନା ତାଙ୍କ ସାର୍ କହିଛନ୍ତି ତାଙ୍କୁ ଦେଇଦେବାକୁ। ଦେଲେ ପୁଣି 4-5 ଦିନ ପାଇଁ, ତାକି ତାର ଯେତିକ ଇଏ ଅଛି, ମାନେ ଯାହା ପ୍ରୋବ୍ଲେମ୍ ଅଛି ସେଇଟା ଠିକ୍ କରିକି ଡକ୍ଟର ଚେକଅପ୍ କରିକି ତାକୁ ପୁଣି ରିଟର୍ଣ୍ଣ ଆଣିଦେବା ପାଇଁ। ପଳାଉ ଏବେ, ମୋ ଦେହ ତ ଭଲ ନାହିଁ, ମୁଁ ଯାଇକି ତାକୁ ଇଏ ବି କରିପାରିବିନି। କିନ୍ତୁ ବାଳୁଙ୍ଗାଟାକୁ ବହୁତ ମିସ୍ କରିବି ସେଇ ଗୋଟା, କାରଣ ମୁଁ ବେଶୀ ମୁଁ ଯେଉଁ ବେଡ଼ରୁମ୍ରେ ଶୁଏ, ସେ ମୋ ଗୋଡ଼ ତଳେ ସବୁବେଳେ ଶୋଇଥାଏ। ମୋ ଗୋଡ଼କୁ ଟାଣୁଥିବ, ମୋ ହାତକୁ ଟାଣୁଥିବ, ମୋ ସାଥିରେ ଖେଳୁଥିବ, ମୋତେ ଅନେଇକି ରହିଥିବ। ସେଠୁ ମୋରି ପାଖରେ ମୋ ବେଳେବେଳେ ମୁଣ୍ଡ ଦେଇକି ଶୋଇଥିବ। ଏ ବାଳୁଙ୍ଗା, ଏଇ ଏଇ, ସେଠି ଗୋଡ଼ ଟାଣି ଟାଣି, ଟାଉଲ ଟାଣି ଟାଣି ହେଲାଣି, ଯାଇ ସେଠି ଟାଣିଲାଣି। ଏଇ, ସବୁଠୁ ଖରାପ ଲାଗିବ, ଛୁଆଟା ମୋର ଯିବ, କିନ୍ତୁ ମୁଁ ତାକୁ କାର୍ ପର୍ଯ୍ୟନ୍ତ ବି ଛାଡ଼ିବାକୁ ଯାଇପାରିବିନି। କେଉଁଦିନ ଆସିବାର ଅଛି? ପକ୍କାଟି ପରଦିନ। ଯଦି ପରଦିନ ନ ଆସୁ, ମୋ ଗୋଡ଼ ଖରାପ, ତୁ ଯଦି ନ ଆସୁ ସରିଗଲା। ଆକ୍ଚୁଆଲି ମୋର ଏମିତି, କିନ୍ତୁ ଆକୁ ଯିବାକୁ ପଡ଼ିବ ଗାଁକୁ, କାହିଁକି ନା କ'ଣ ପାଇଁ ରେ? ସାର୍ଟିଫିକେଟ୍ ପାଇଁ। ସାର୍ଟିଫିକେଟ୍ ତାର ଆସିଲେ ସେଠି ଆଡ଼ମିସନ୍ ତାର ଏଇଠି ହେବ +3ଟା ହେଲା। ଦେଖୁନ, ସିଏ ବି ଯାଉଛି ବୋଲି ଦୌଡ଼ୁଛନ୍ତି ଏତେ ସାରା। ତ ସିଏ ସାର୍ଟିଫିକେଟ୍ ପାଇଁ ଯାଉଛି ଗାଁକୁ, କାହିଁକିନା ସାର୍ଟିଫିକେଟ୍ ଆସିଲେ। ରୁହ, ବାଡ଼ିଆ ପିଟା ହୁଅନି। ଏଇ, ଏଇଟା ମିସ୍ କରିବ ବ୍ଲାକି, ଏଇଟା ମିସ୍ କରିବ, ତା ସାଙ୍ଗକୁ ଡେଭିଲକୁ ଆଉ ସମସ୍ତଙ୍କୁ ମିସ୍ କରିବ ପକ୍କା। କାରଣ ସେ ଘଣ୍ଟେ 2 ଘଣ୍ଟା କାଳ ସକାଳୁ ଖେଳେ। ରୋସୁ ପଳାଉଛି ଆଜି, କାହିଁକିନା ସେ ଆସିବ ପରଦିନ। ଆମ ଘର ବି ଜଗତସିଂହପୁର, ବହୁତ ଦୂର ଏଠୁ, ଆଉ ଏମିତି ନାହିଁ କି ପାଖରେ। ତ ଗାଡ଼ିଟା ଯେହେତୁ ଆସିଛି, ସେ ପଳାଉଛି। ତାର ଆଉ କେତେ ଦିନ, ଆଉ 3 ଦିନ 4 ଦିନ ଭିତରେ ହିଁ ଆସିବାକୁ ପଡ଼ିବ, ନହେଲେ ଆଡ଼ମିସନ୍ ବି ହେଇପାରିବନି। ବୁଝାବୁଝି ହେଇଛି, ଏଇଠି ସେ ପାଠ ପଢ଼ିବ, ଯାହାଫଳରେ ମୋତେ ବି ଟିକେ ହେଲ୍ପ ହେଇଯିବ ଆଉ ତା ପାଠପଢ଼ା ବି କମ୍ପ୍ଲିଟ୍ ହେଇଯିବ, ଗାଁରେ ଯେହେତୁ ରୁହେ। ତ ଯାହାଫଳରେ ସେ ବି ପଳାଉଛି ଆଉ ସେ ତା ସାଥିରେ ବ୍ଲାକି ପଳାଉଛି। ବଟ୍ ସେ ବାଳୁଙ୍ଗା କ'ଣ ରହିବ? ବାଳୁଙ୍ଗାଟା ମୋତେ ଖୁସି, କାରଣ ସେଇଠି ଗୋଟାଏ ଘର ଭିତରେ ରୁହେ। ଏଠି କିନ୍ତୁ ସେ ତାକୁ ଚେନ୍ ଧରି ଡାକୁଛି ଯିବା ବୋଲି, ସିଏ କିନ୍ତୁ ତାର ଖେଳ ସେଇଠି ବହୁତ ଖେଳିବା, ବହୁତ ଏକ୍ସଟ୍ରିମଲି। ଏଇ ସକାଳ ବେଳାଟା ମୁଁ କାମ କରୁଥାଏ, ଦେଖେଇ ପାରେନି ବୋଲି, ନଚେତେ ବହୁତ ଖେଳନ୍ତି। ଦେଖୁନ, ଗଡ଼ିକିରି ପଇଲା, ଦେଖ, ଗଡ଼ିକିରି ପଇଲା, ଫିର ବି ଉଠିଲା, ଫିର ବି ଦୌଡ଼ିଲା। ଯା, ସିଆଡ଼େ ଦୌଡ଼ିବ, ସିଆଡ଼େ, ଇଆଡ଼େ ନାହିଁ, ଯାଅ, ଦୌଡ଼ ଦୌଡ଼ ଦୌଡ଼। ଏଠି ତ ତାର ସାଙ୍ଗସାଥି, ତାର ବନ୍ଧୁ କୁଟୁମ୍ବ ସବୁ ଥିଲେ ଏଠି ହେଲା। ସେଠି ଥକି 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 ଆକ୍ଚୁଆଲି ଭାବୁଥିବେ, ଦେଖ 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 ଦେଖ, କାରଣ ସେଠି ଭୁବନେଶ୍ୱର କ୍ଲାଇମେଟ୍ ଅଲଗା। ସେଠି ଗୋଟେ ଘରେ ରହିବେ, ଖେଳନ୍ତି ଅବଶ୍ୟ ନୋ ଡାଉଟଲି, ବଟ୍ ଏ ସାଙ୍ଗମାନଙ୍କ ସାଥେ ଖେଳିବା ଆଉ ଘର ଭିତରେ ଖେଳିବା ଭିତରେ ଫରକ। ଆଉ ମୋତେ ଯଦି ପଚାରିବେ ଆପଣ କି ଏମାନେ ହେଲ୍ଦି ରହିବାର କାରଣ, ଏ ହେଲ୍ଦି ରହିବାର କାରଣ ହିଁ ଏଇଟା। ମୋ ଘରେ ହେଲ୍ଦି ରହିବାର କାରଣ ହିଁ ଏଇଟା, ଏ ଖେଳ, ଆଉ କିଛି ନାହିଁ। ନା ମୁଁ ଏକ୍ସଟ୍ରା କିଛି ଖାଇବା, ଅର୍ଡ଼ିନାରୀ ଖାଇବା ଦେଇଦେଉଛି, ନା ମୁଁ ଏକ୍ସଟ୍ରା ଅର୍ଡ଼ିନାରୀ ଖାଇବା ଦେଇଦେଉଛି, ନା କିଛି। ମୋ ପାଖରେ ଗୋଟିଏ ପ୍ଲସ୍ ପଏଣ୍ଟ, କେତେ ବଡ଼ ଜାଗା, ଆଉ ସେଟା ସେମାନେ ଖେଳନ୍ତି। ତ ସକାଳେ ହେଉ କି ସନ୍ଧ୍ୟା 4ଟା 5ଟାରୁ ହଉ ରାତି 9ଟା ଯାଏ ତ ଖେଳିଲେ ଅଟୋମେଟିକାଲି ହେଲ୍ଦି ସମସ୍ତେ ରୁହନ୍ତି। ବାଟ ସାରା ଆଜ୍ଞା ଭୋକିବ, ଜମା ଯିବ ନାହିଁ। ସେତିକି ସେତିକି ବନ୍ଧା ବି ହେଲଣୁ। ତାପରେ ଏ ବାବା ବାବା, ମୋ ଗୋଡ଼ ଭାଙ୍ଗି ମାରିଦେବ ସେ ମୋତେ। ଟାଣିକି ଧ, ପୁରା ଜୋର କି ଧ, ଯା ହେଲା। ମୋତେ ମିସ୍ କରିବୁନୁ ହେଲା। ତ ମୋତେ ମିସ୍ କରୁ ନ କରୁ, ତା ସାଙ୍ଗମାନଙ୍କୁ ତ ସେ ବହୁତ ମିସ୍ କରିବ। ମୁଁ ତାକୁ ଗାଧେଇ ବି ପାରିଲିନି, ମୁଁ ତାକୁ ଗାଧେଇ ବି ପାରିଲିନି। ଟିକେ ଗାଧେଇ ଦେଇଥିଲେ ହେଇଥାନ୍ତା। ମୋ ଗୋଡ଼ ଖରାପ ହେଇଗଲା। ଆଉ ହଠାତ୍ ବି ଏମିତି ହେଲା କି ଏମାନେ ଆସିଲେ, ଆଗରୁ କିଛି ପ୍ଲାନିଂ ନଥିଲା। ତ ଗୋଟେ କାର୍ ଆସୁଛି, ତ ସେ ପଳେଇବ ସେଇଥିରେ। ଯା, ହଁ, ଆଉ ଦୁଷ୍ଟ ହେବୁନି ସିଆଡ଼େ, ଜଲ୍ଦି ପଳେଇ ଆସିବୁ ହେଲା। ମୁଁ ଗାଧେଇ ପାରିଲିନି ତାକୁ, ଟିକେ ଗାଧେଇ ଦେଇଥିଲେ ଭଲ ହେଇଥାନ୍ତା। ବଟ୍ ଗଡୁଛି ଏଠି, ଯେତେ ଗାଧେଇଲେ କ'ଣ, ତିନି ଚାରି ଥର ଗାଧେଇ ଦେଇଛି ଯେ, କିନ୍ତୁ ଏଠି ଗଡ଼େଇବ। ଯାରେ, ତା କେତେ ଜଣ ସାଙ୍ଗ ତାକୁ ଛାଡ଼ିବାକୁ ଯାଉଛନ୍ତି ଟିକେ ଦେଖ ହେଲା। କେତେ ଜଣ ସାଙ୍ଗ ତାକୁ ଛାଡ଼ିବାକୁ ଯାଉଛନ୍ତି, ସିଏ ଯାଉଛି ବୋଲି। ଦେ, କାର୍ ଭିତରେ ପୁରେଇ ଦେ ତାକୁ ହେଲା। ସେ ତ ପଳେଇବ ଖୁସି ହେଇକି, କିନ୍ତୁ ତାପରେ ଯାଇକି ମନେ ପକେଇବ। ଆଉ ଦେଖ ତ, ସେ ଯାଉଛି ବୋଲି କେତିକି ଜଣ ଯାଉଛନ୍ତି। ଆରେ ସେ ପଳେଇ ଆସିବ ରେ, ଏ ଛାଡ଼ ତାକୁ, ସେ ଆସିବ। ସାଙ୍ଗ ପଳେଇଲା, ସାଙ୍ଗ ପଳେଇଲା ବେଳେ ଆସି କହୁଛି ମୋତେ।
ପଡ଼ିଲା ତା ମାଲିକ ଘରକୁ ଯାଉଛି।
ହଁ, ଅଙ୍କଲ ତ ଆସିପାରିଲେନି, ମୁଁ ଛାଡ଼ିତେ ଯାଉଛି ବ୍ଲାକିକୁ। ଆଉ ଆରସ ଭଲକି ନେଇକି ଯିବ।
ଠିକ ଅଛି, ଠିକ ଅଛି। ଗୋଟେ ସାଇରି ମାର।
ସାଇରି ତୋ ପାଇଁ ତ ମୁଁ କାଲି ସାଇରି ମାରିଛି।
କାଲି ମାରିବୁ ମୋ ପାଇଁ ସାଇରି?
ହଁ।
କାଇଁ ଆଜି ମାରିଲୁ?
ତୁ କାଲି ଯେମିତି ନା ଜଲ୍ଦି ଟିକେ ଆଇବ।
କାଲି ଜଲ୍ଦି ଆସ। ମୁଁ ଜଲ୍ଦି ହେଲେ ତୋର କାମଟା କଣ? ତୁ ଏବେ ସବୁ ତାଙ୍କ ମ୍ୟାନେଜର ଦାୟିତ୍ୱ ସବୁ ତୋର, ତୁ ବୁଝିବୁ ଏବେ ନା।
ଆରେ, ତୋର ମୋର ଥିଲେ ଟିକେ ସୁବିଧା ହଉଥିଲା ରେ, ତୁ ଯଦି ପଳେଇବୁ ଟିକେ।
ଆଉ ଭାଇ, ପଳେଇ ଆସିବି ଆଉ।
ହଁ, ଶୀଘ୍ର ଟିକେ ଆଇବୁ, ମୋ ଭାଇଟା ପରା। ବଲକି ନେଇକି ଯିବୁ ରେ, 5 ଲାଖର କୁକୁର, ତା ମାଲିକ ନହେଲେ ଖତମ କରିଦେବ ତତେ। ଲାକି ଦେଖାଗଲାନି ରେ, କାଳିଆ କାଳିଆ ଦେଖାଗଲା। ଝରକାଟା ଖୋଲିନୁ ରେ। ଏଇ ଆଡ଼େ ଟିକେ ନା ଯା।
ସିଏ ଆଉ ମ୍ୟାନେଜର ସଦସ୍ୟ ନାହିଁ, ସେ ଭୁବନେଶ୍ୱର ସଦସ୍ୟ ଏବେ।
ପଳାଇବ ରେ ଆଉ 2-3 ଦିନ ପରେ। ବାଏ ବାଏ ବ୍ଲାକି, ଚାଲିଲା।
ଦେହ ଏମିତି ଖରାପ ନା ମୁଁ ଉଠିକି ଯାଇପାରୁଛି, ନା ମୁଁ କିଛି ସୁଟିଂ କରିପାରୁଛି, ନା ଆପଣମାନଙ୍କୁ କିଛି ଦେଖେଇ ପାରୁଛି। ନା ଆରୁ ଅଛି, ନା ରୋସୁ ଥିଲା, ସିଏ ପଳେଇଲା, ଭାକଳ ଏକା। ମୋତେ 5ରୁ 6 ଦିନ ଆକ୍ଚୁଆଲି ବେଡ଼୍ ରେଷ୍ଟ ଦରକାର, ତାପରେ ଯାଇ ଯାହା କଥା। ତ ମୁଁ ସେଇ ଭିତରେ ଆଡ଼ଜଷ୍ଟ କରିବି। ଯାଇ ତ ପାରୁନି ଚାଲିକି, ମୋତେ ଧରିକି କେହି ଜଣେ ନେବାକୁ ପଡ଼ୁଛନ୍ତି କାନ୍ଧରେ ହାତ ଦେଇକି। 5-6 ଦିନ ପରେ ମୁଁ ମେ ବି ଟିକେ ଟିକେ ଚାଲିବି, ବଟ୍ ସେଇ ପର୍ଯ୍ୟନ୍ତ ଟିକେ ଭିଡ଼ିଓରେ ଆଡ଼ଜଷ୍ଟ କରିଦେବେ। ମୁଁ ଆଉ ଛୋଟ ଛୁଆଟା, ଆରୁ ସ୍କୁଲ ଯିବ, ଆଉ ଭାକଳ ତ ଭାକଳ, ରୋସୁ ବି ପଳେଇଲା। 5-6 ଦିନ ମୋତେ ଟିକେ ଏକ୍ସକ୍ୟୁଜ୍ କରିବେ, ଲଙ୍ଗ୍ ଭିଡ଼ିଓ ଆସିପାରିବନି। ଫିର୍ ବି ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବାକୁ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲାଣି, ଭିଡ଼ିଓ ଟିକେ ଏଇଠି ରଖିବା। ଆଶା କରେ ମୋ ଭିଡ଼ିଓ ସବୁଦିନ ପରେ ଆଜି ବହୁତ ଭଲ ଲାଗିଥିବ। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।